ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ରୋକିବାରେ ସରକାରଙ୍କ ବିଫଳତା ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବର୍ଦ୍ଧିଷ୍ଣୁ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ଅନିୟନ୍ତ୍ରିତ, ମାତ୍ର ମୁଖ୍ୟମନ୍ତ୍ରୀ ନୀରବ। ଏହା ଉଦ୍ବେଗର ବିଷୟ। ସେ ରାଜ୍ୟରେ ଦିନକୁ ପ୍ରାୟ 11 ଜଣ ଶିଶୁ ନିଖୋଜ ହେଉଛନ୍ତି। ବର୍ଷକୁ ପ୍ରାୟ 4315 ଜଣ ଶିଶୁ ଅପହରଣ ଘଟଣା ସମ୍ପ୍ରତି ଅଭିଭାବକ, ପରିବାରବର୍ଗ ଓ ସର୍ବୋପରି ଉଭୟ ସମାଜର ଗଭୀର ଚିନ୍ତାର କାରଣ ହୋଇଛି।
Music Studio.
ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପରୀର ଯିଏ ତ କଲପ୍ରିଟ୍ ବର୍ତ୍ତମାନ ଧରା ପଡ଼ିଛି ବୋଲି ଆଜି ଖବର ପାଇଛି। କିନ୍ତୁ ଆମେ ସମଗ୍ର ଓଡ଼ିଶାରେ, ରାଜ୍ୟରେ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ସେ ବିଷୟ ନେଇ ଆମେ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଯେ 23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ଆଟ୍ରୋସିଟିଜ୍ ହେଇଛି ପ୍ରୋଗ୍ରେସିଭ୍। 4000, 5000 କେତେ ଆବଡକ୍ସନ୍ ହେଇଥିଲା, ତା ଭିତରୁ ମାତ୍ର 1000 ଖଣ୍ଡେ ମିଳିଛନ୍ତି। ଆହୁରି 4000 କେତେ ଏପର୍ଯ୍ୟନ୍ତ ପିଲାମାନଙ୍କର ପତ୍ତା ନାହିଁ। ତା ଭିତରୁ ଝିଅମାନଙ୍କ ସଂଖ୍ୟା ଅଧିକ। କ୍ରାଇମ୍ ରେଟ୍ ପ୍ରତି ବର୍ଷ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଅଥଚ କୁହାଯାଉଛି କ'ଣ ନା ଓଡ଼ିଶା ବିକାଶ ମୁଖରେ ଆଗେଇଛି। ତେଣୁ ଇଏ ମିଥ୍ୟା କଥା। ଇଏ ଯେଉଁ ଉଭୟ ଦଳ, କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଉଭୟ ଦଳ ଓଡ଼ିଶାର ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏପରିକି ସିବିଆଇ ମଧ୍ୟ ଯେଉଁ କେସ୍ ନେଉଛି, ସିଏ ମଧ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି, କେହି ଆସାମୀ ଧରା ପଡ଼ୁନାହାନ୍ତି। ଏ ବିଷୟରେ ମଧ୍ୟ ଆମେ ସିବିଆଇ ଅଫିସ ଆଗରେ ମଧ୍ୟ ଧାରଣା ଦେବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରୁଛୁ। ବର୍ଷ ବର୍ଷ ଧରି। ଏଇ ମାସ କରିବୁ।
ବର୍ଷ ପୁରା ସବୁଦିନ ଧରି ସିବିଆଇ ଅଫିସ ସାମ୍ନାରେ ବସିବେ?
ସବୁଦିନ ନାହିଁ, ଏମିତି ଡିମନଷ୍ଟ୍ରେସନ କରିବୁ। ସିବିଆଇ ଅଫିସରେ ବି ଡିମନଷ୍ଟ୍ରେସନ କରିବୁ। ଆଜି ଓଡ଼ିଶାର ପୁଲିସର ବିଫଳତା ପାଇଁ ଆଜି ଯେଉଁପରି ଭାବରେ ହେଲା, ସିବିଆଇର ବିଫଳତା ପାଇଁ ମଧ୍ୟ ସିବିଆଇ କୋର୍ଟ, ସିବିଆଇ ଅଫିସ ସାମ୍ନାରେ କରାଯିବ।
ଆଜ୍ଞା, ପ୍ରତାପ ଦେବ କହିଛନ୍ତି କଂଗ୍ରେସକୁ ଆଇନ ଜଣା ନାହିଁ, ପୋଲିସ ପାୱାର କଥା ସେ ଜାଣିନାହାନ୍ତି, ଆଇନର ପାଠ ଭଲସେ ପଢନ୍ତୁ।
ବିଜେଡି କହୁଛି।
ବିଜେଡି କହିଛି।
କ'ଣ କହୁଛି?
ଆଇନର ପାଠ କଂଗ୍ରେସ ଭଲସେ ପଢୁ, ପୋଲିସ ପାୱାର କଥା ଏ ଯୋଉ ଉଠା ହଉଛି ପୋଲିସ ପାୱାର ନାହିଁ ବୋଲି, କଂଗ୍ରେସକୁ ଆଇନ ଜଣା ନାହିଁ।
ପୋଲିସ ପାୱାର ନାହିଁ ତ ଆମେ ତ କହୁନୁ। ପୁଲିସର ପାୱାର ଯଥେଷ୍ଟ ଅଛି, କିନ୍ତୁ ସେ ତା ପାୱାର ବ୍ୟବହାର କରୁନାହାନ୍ତି।
SIT।
ଓଡ଼ିଶାକୁ ନ୍ୟାୟ ଦେଉନାହାନ୍ତି।
ଆଖି ଆଗରେ ଆଉ ଗୋଟେ ପରୀର ଘଟଣା, ସେ ଅଭିଯୋଗ କଲେ ଆପଣ।
ଦେଖିଲୁ, ତାକୁ କମିଶନର କହିଛନ୍ତି, ସୋମବାର ଦିନ ତାକୁ ଟାଇମ୍ ଦେଇଛନ୍ତି। ସୋମବାର ପରେ ପୁଲିସ କ'ଣ ଆକ୍ସନ୍ ନେଉଛି ଜାଣିଲା ପରେ ଆମ ତରଫରୁ ଯାହା କର୍ତ୍ତବ୍ୟ କରିବା କଥା ଆମେ କରିବୁ।
କଂଗ୍ରେସ ନ୍ୟାୟ ଦବ କି ନାହିଁ?
ଆଜ୍ଞା,
ଯୋଡ଼ି ହେଇକି ରହିବ କି ନାହିଁ?
କଂଗ୍ରେସ କ'ଣ ନ୍ୟାୟ ଦେବ? କଂଗ୍ରେସ କ'ଣ ଜୁଡ଼ିସିଆରୀ?
ଯୁଦ୍ଧ କରିବ କି ନାହିଁ? ଲଢ଼େଇ କରିବ କି ନାହିଁ?
ରାଜଧାନୀରେ ଘଟଣା
ନିଶ୍ଚୟ ତା କଥାକୁ ଉତ୍ଥାପନ କରାଯିବ। କହିଲି ପରା, 23,000 ମହିଳା, 4000 ଅଧିକା ଶିଶୁ, କ୍ରାଇମ୍ ରେଟ୍ ବଢ଼ୁଛି, ସବୁ କଥାକୁ ଲୋକଲୋଚନକୁ ଅଣାଯିବ ଏବଂ ଏଥିରେ ଯେଉଁ ପୁଲିସର ଅପାରଗତା ରହିଛି, ଏ ଅପାରଗତାକୁ ଜନସାଧାରଣଙ୍କ ସମ୍ମୁଖକୁ ଅଣାଯିବ।
ଆଜ୍ଞା।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।